ଭାଉଜ, ବିକାଶ କୁଆଡ଼େ ଗଲା କି?
ଭାଇ, ସେ ତ କେତେବେଳଠୁ ଅଫିସ ବାହାରି ଗଲେଣି।
ଅଫିସ ପଳେଇଲାଣି, ମତେ ଡାକିଲେନି?
ଇଏ କଥା କ'ଣ କି ଧନଞ୍ଜୟ ବାବୁ, ତମେ ତ ଏ ଯାଏ ସମ୍ପୂର୍ଣ୍ଣ ସୁସ୍ଥ ହେଇନ ନା, ସେଇଥିପାଇଁ ବିକାଶ ବାବୁ ତମ ଉପରେ ପ୍ରେସର ଦେବାକୁ ଚାହିଁଲେନି। ତମେ ଅଫିସ ଯିବ, ସେଠି ଟେନସନିଆ କାମ, ଟେନସନ ହବ, ଟେନସନ ହେଲା ପରେ ତମର ବିପି ବଢିବ, ବିପି ପରେ ଛାତି।
ଗନ୍ଧର୍ବ! ଧନଞ୍ଜୟ, ତୁ ଗୋଟେ କାମ କର, ଜଲ୍ଦି ଖାଇଦେଇକି ଅଫିସ ବାହାରି ଯା। ସବୁବେଳେ ଘରେ ବସିକି ରହିଲେ ବିଭିନ୍ନ ଚିନ୍ତା ଆସି ମୁଣ୍ଡରେ ପଶିବ। ତେଣୁ ଆଜିଠୁ ଧୀରେ ଧୀରେ ଅଫିସ କାମରେ ବିଜି ରହିବା ପାଇଁ ଚେଷ୍ଟା କର।
ଜେଜେମା, ଜେଜେମା, ମୁଁ ଏବେ ଆସୁଛି।
ତୁ ତ ଏ ଘରର ଗୋଟେ ବହୁତ ବଡ଼ ଉପକାର କରିଛୁ ତୁଳସୀ। କାଲି ଯଦି ତୁ ଆଶାକୁ ବଞ୍ଚେଇ ନଥାନ୍ତୁ, ତାହେଲେ ଏତେବେଳକୁ ହୁଏତ ଏ ଘରେ କାନ୍ଦର ଜୁଆର ଉଠୁଥାନ୍ତା।
ଜେଜେମା,
ଆୟୁଷ ଲକ୍ଷଣୀ ହେଇଥା।
ଆଜି ଏ ବୁଢ଼ୀର ତୁଳସୀ ପ୍ରତି ଏତେ ସ୍ନେହ କାହିଁ ଉଛୁଳି ପଡୁଛି? କଥା କ'ଣ?
ଜେଜେମା, ମୁଁ ଏବେ ଆସୁଛି। ମଉସା।
ହଁ, ସମୟ ସୁବିଧା ଦେଖି ପୁଣି କେବେ ଆସିବୁ।
ହଁ ମଉସା, ନିଶ୍ଚୟ ଆସିବେ, ଯଦି ଆପଣମାନଙ୍କ ମୋ ଉପରେ ଆଶୀର୍ବାଦ ଥାଏ ତାହେଲେ। ମାଉସୀ,
ତୁଳସୀ।
ଆରେ ତୁଳସୀ, ହେଲା ହେଲା ହେଲା, ସର୍ବାରିଷ୍ଟ ଶାନ୍ତି।
ଆଶା, ମୁଁ ଏବେ ଆସୁଛି। ତୋ ପାଖରେ ତୋ ଭାଇ ଅଛନ୍ତି।
ଏଥର ସିଏ ତ ଯତ୍ନ ନେବେ। ଜେଜେମା, ମୁଁ ଆସୁଛି।
ରହ ତୁଳସୀ, ତୁ ଏକୁଟିଆ ଏ ଘରୁ ଯିବାଟା ଉଚିତ ହେବନି।
ଜେଜେମା, ତୁଳସୀ ଏକୁଟିଆ କାହିଁକି ଯିବ? ମାମୁଁ ଯାଇକି ତାକୁ ଛାଡ଼ି ଦେଇକି ଆସିବେ।
ନା, ଚନ୍ଦନ ନେଇକି ଛାଡ଼ି ଦେଇ ଆସୁ।
ନାଇଁ ଜେଜେମା, ମୁଁ ଟ୍ୟାକ୍ସି ବୁକ୍ କରିଦେଇଛି। ମୋ ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ।
ଏତେ ବଡ଼ ପରିବର୍ତ୍ତନ ମୁଁ ତ ବିଶ୍ୱାସ କରିପାରୁନି। ଜେଜେମା, ଆଶା, ଏମାନେ ସମସ୍ତେ ତୁଳସୀ ସପୋର୍ଟରେ। ତୁଳସୀ ଚନ୍ଦନକୁ ବି ସାଙ୍ଗରେ ନେବା ପାଇଁ ମନା କରିଦେଲା। ରାତାରାତି ତୁଳସୀ ଆଉ କିଛି ବଶୀକରଣ ମନ୍ତ୍ର ପଢ଼ି ଏମାନଙ୍କୁ ବଶ କରିଦେଇନି ତ? ଯାହା ବି ହଉ, ତୁଳସୀ ଯାଇଛି ମାନେ ଚନ୍ଦନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମୋର। ଏଇଟା ତ ମୋ ପାଇଁ ସବୁଠୁ ବଡ଼ ଖୁସିର କଥା।
ମମତା, ମମତା।
ହଁ ଭାଇ, ଯାଉଛି, ତମ ପାଇଁ ଚା ନେଇକି ଯାଉଛି। ଭାଇ ଚା। ଆଜି ବହୁତ ଶୀଘ୍ର ପଢ଼ାପଢ଼ି ସରିଗଲା। ଦିନ 10ଟା ପୂର୍ବରୁ ତ ତମେ ଷ୍ଟଡି ରୁମ୍ରୁ ବାହାରନି।
ମମତା, ଆଜି କାହିଁକି ବହି ପଢ଼ାରେ ଜମା ମନ ଲାଗିଲାନି। ଦଶହରା ସମୟ ତ, ଆଉ ଦିନେ ଦୁଇ ଦିନ ପରେ ଦୁର୍ଗା ପୂଜା। କିନ୍ତୁ ମୋ ପକେଟ୍ ଖାଲି କରି କିଣାକିଣି କରିବା ପାଇଁ ମୋ ତୁଳସୀ ମୋ ପାଖରେ ନାହିଁ। ପିଲାଟା ଥିଲା ବୋଲି ଘରେ ପର୍ବପର୍ବାଣୀ କ'ଣ ଜାଣି ହେଉଥିଲା।
ହଁ ଭାଇ, ସେ କଥା କ'ଣ ଆଉ କହିବାକୁ ପଡ଼ିବ? ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁର ଆସି କୃଷ୍ଣଙ୍କୁ ଦିନକ ପାଇଁ ମଥୁରାକୁ ନେଇଯାଇଥିଲା। ହେଲେ ସେତେବେଳେ କ'ଣ କିଏ ଜାଣିଥିଲା କୃଷ୍ଣ ସବୁଦିନ ପାଇଁ ମଥୁରାରେ ରହିଯିବେ ଆଉ ଗୋପପୁରକୁ ଭୁଲିଯିବେ ବୋଲି?
ତୁ କ'ଣ କହିବାକୁ ଚାହୁଁଛୁ?
ଭାଇ, ଲିସା ଆସି ତୁଳସୀକୁ ଦିନକ ପାଇଁ ତାଙ୍କ ଘରକୁ ନେଇକି ଯାଇଥିଲା। ହେଲେ ସେ ଦିନକ ଯାଇ ତାପରେ ଆଉ କେତେ ଦିନ ବିତିଗଲାଣି, ତାର କିଛି ହିସାବ ରଖିଛ? ଭାଗ୍ୟ ଏମିତି ହେଇନଯାଉ ଯେ ତୁଳସୀ ସବୁଦିନ ପାଇଁ ସେ ଘରେ ରହିନଯାଉ।
ନାଇଁ ନାଇଁ ମମତା, ତୁ ସେମିତି ଆଦୌ କହନି। ସେ ଘରକୁ କାହିଁକି ଆସିବନି? ଏଇଟା ପରା ତା ଘର। ଏଠିକି ଆସିବା ପାଇଁ ତାକୁ କିଏ ମନା କରିବ?
ହେଲେ ଭାଇ, ସେଇଟା ହେଉଛି ତା ଶାଶୁଘର।
ଶାଶୁଘର ହେଇଥାନ୍ତା ଯଦି ବିଧିବଦ୍ଧ ଭାବରେ ଚନ୍ଦନ ତୁଳସୀକୁ ବାହା ହେଇ ବୋହୂ କରି ତାଙ୍କ ଘରକୁ ନେଇଯାଇଥାନ୍ତା। କିନ୍ତୁ ମମତା, ଆନୁଷ୍ଠାନିକ ଭାବରେ ସେ ଦୁଇ ଜଣଙ୍କ ବାହାଘର ଆଜି ଯାଏ ହେଇନି। କିନ୍ତୁ ତୁଳସୀ ଆସିଯାଉ, ମୁଁ ଯେମିତି ହେଲେ ବି ସେ ଦୁଇ ଜଣଙ୍କ ବାହାଘର ଏଇଠି କରିବି।
ଭାଇ, ତୁଳସୀ କହୁଥିଲା କିରଣର ଶ୍ରାଦ୍ଧ ଫଙ୍କସନ୍ ସରିଗଲା ପରେ ସେଠିକି ଚାଲି ଆସିବ। କିରଣର ଶ୍ରାଦ୍ଧ ଫଙ୍କସନ୍ ତ ସରିଗଲାଣି। ଭାଇ, ମୋ ମନ କହୁଛି ତୁଳସୀ ବୋଧେ ଆଜି ଆସି ଏଠି ପହଞ୍ଚିଯିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ମମତା, ତୁଳସୀ ଯେମିତି ହେଲେ ଫେରି ଆସୁ। ତାକୁ ବହୁତ ଦିନ ହେଲା ନ ଦେଖି ମୁଁ ପୁରା ଅନ୍ଧ ହେଇଗଲିଣି।
ବର୍ତ୍ତମାନ ପରିସ୍ଥିତିରେ କ'ଣ କରାଯାଇପାରିବ? ଆଶା ସମସ୍ୟାର ସମାଧାନ ନହେଲେ ଧୀରେ ଧୀରେ ଆଶା କଥା ସମସ୍ତେ ଜାଣିବେ, ଧନଞ୍ଜୟ କାନକୁ ବି ଏକଥା ଯିବ, ଦୁନିଆ ସାରା ସମସ୍ତେ ଜାଣିବେ। ସେତେବେଳେ କ'ଣ ହବ? ଆଶା ତ ଗର୍ଭ ନଷ୍ଟ କରିବାକୁ ରାଜି ହଉନି। ନନ୍ଦୁ ଆଉ ତା ବାପାକୁ ଡାକି ବାହାଘର ବିଷୟରେ କଥା ହେଲେ ଏ ସମସ୍ୟାର ସମାଧାନ ହେଇପାରନ୍ତା। କିନ୍ତୁ ଧନଞ୍ଜୟ କ'ଣ ଏ ବାହାଘର ପାଇଁ ରାଜି ହେବ? ନା, ଯାହା ବି ହେଇଯାଉ, ଆହୁରି କଠୋର ହୋଇ ଯେତେ ଶୀଘ୍ର ସମ୍ଭବ ମତେ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ, ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ।
ଚନ୍ଦନ, ଚନ୍ଦନ, ଚନ୍ଦନ! ଆରେ ମୁଁ ତ ପଛରେ ଏତେ ଜୋରେ ଡାକି ଡାକି ଆସୁଛି, ତୁ ଟିକେ ବି ଶୁଣୁନୁ?
କ'ଣ ପାଇଁ ଅଟକେଲ ମାମୁଁ?
ନାଇଁ, କଥା କ'ଣ କି, ମୁଁ ତତେ କାହିଁକି ଅଟକେଇଲି, କାରଣ ଆମେ ମାମୁଁ ଭଣଜା ଦି ଜଣ ମିଶିକି ଟିକେ ଗୋଟାଏ ବାଜି କି ଦି ବାଜି ପଶାପାଲି ଗଡ଼େଇ ଦେଇଥିଲେ ଭଲ ହୁଅନ୍ତାନି? ଆରେ କଥା କ'ଣ, କ'ଣ ହେଇଛି ତୋର? ତୁ ଆଜି ଭାରି ଡିଷ୍ଟର୍ବ ଜଣା ପଡୁଛୁ, ଦୁଃଖୀ ଦୁଃଖୀ ଲାଗୁଛୁ, କଥା କ'ଣ?
କଟା ଘାରେ ଚୂନ ମାରନି ମାମୁଁ, ସବୁ ଜାଣି ଅଜଣା ଭଳି ପ୍ରଶ୍ନ କରନି ମତେ।
କୋଉ କଥା କହୁଛୁ? ମୁଁ ତ କିଛି ଜାଣିପାରୁନି।
ତମ ସହିତ ଅଯଥା କଥା ହେଇ ସମୟ ନଷ୍ଟ କରିବାକୁ ମୋ ପାଖେ ଧୈର୍ଯ୍ୟ ନାହିଁ। ମୁଁ ଆସୁଛି ମାମୁଁ।
ଏଇ ର ର ର ର ର, ତୁ ଆମର ଏଇ ଆଶା କଥା କହୁଛୁ ତ? ତାରି ପାଇଁ ତୁ ଦୁଃଖୀ? ନାଇଁ, ମୁଁ ତ କିଛି ଅଲଗା କଥା ଭାବୁଥିଲି।
ଅଲଗା? ଅଲଗା କ'ଣ?
ଆରେ ତୁ ଯଦି ରାଗିବୁ ତାହେଲେ ମୋର କିଛି କହିବାର ନାହିଁ, କିନ୍ତୁ ଯଦି ନ ରାଗିବୁ ତାହେଲେ ମୁଁ ଗୋଟେ କଥା କହିବି। ଆଚ୍ଛା, ତୁଳସୀ ଘରୁ ଚାଲିଗଲା ବୋଲି ତୋର ମନ ଦୁଃଖ ହେଇନି ତ?
ମାମୁଁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁଳସୀ ଘରୁ ଚାଲିଗଲା ବୋଲି ମୁଁ କାହିଁ ମନ ଦୁଃଖ କରିବି?
ଚନ୍ଦନ, ସମସ୍ତେ ସିନା ଜାଣିଛନ୍ତି ନିତିନର ତୁଳସୀ ସହିତ ବାହାଘର ହେଇଛି, କିନ୍ତୁ ଏବେ ବି ତୋର ଆଉ ତୁଳସୀର ପଶା ଖେଳ ଚାଲିଛି, ଏକଥା ଗନ୍ଧର୍ବ ମହାନ୍ତି ଭଲ ଭାବରେ ଜାଣେ।
ଫାଲତୁ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ ମାମୁଁ। ଏମିତିରେ ବି ମୁଁ ବହୁତ ଟେନସନରେ ଅଛି, ତାପରେ ବି ପୁଣି ଆଉ ଟେନସନ୍ ଦିଅନି ମୋତେ।
କିନ୍ତୁ ଚନ୍ଦନ, ଆଶା କଥା କ'ଣ କରିବୁ?
ସେ କଥା ମୁଁ ଚିନ୍ତା କରିବି। ଆମ ଘର ବିଷୟରେ ମୁଣ୍ଡ ଖେଳେଇବା ଜମା ଦରକାର ନାହିଁ।
ଯା ଯା ରେ ପୁଅ, ଏବେ ତ ମୋର ମଜା ଦେଖିବାର ସମୟ ଆସିଛି, କିନ୍ତୁ ତତେ ଏବେଠୁ ସିଧା ସିଧା ଗୋଟାଏ କଥା କହୁଛି, ଏ ଗନ୍ଧର୍ବ ମହାନ୍ତି ମୁଣ୍ଡ ନ ପୁରେଇଲେ ତମର ସମସ୍ୟା ବଢ଼ିବ ସିନା, ଛିଡ଼ିବନି। ଚନ୍ଦନ, ସମସ୍ତେ ତ ତିନି ପାଞ୍ଜିରୁ ଗଲେ, ତୁ ତ ସାତ ପାଞ୍ଜିରୁ ଗଲୁ।
ତୁ ପୁଣି ଏଠିକି କାହିଁକି ଆସିଛୁ? ମୋର ଏତେ ବଡ଼ ସର୍ବନାଶ କରିସାରିଲା ପରେ ବି ଆହୁରି ତୋ ମନ ଶାନ୍ତି ହେଲାନି। ଶେଷରେ ମତେ ଟିକେ ଶାନ୍ତିରେ ବି ମରିବା ପାଇଁ ଦବୁନୁ।
ଆଶା, ଆଶା, ତତେ ମୁଁ ମରିବାକୁ ଦେବିନି। ମୁଁ ସେଇଥିପାଇଁ ଏଠିକି ଆସିଛି। ତତେ ବଞ୍ଚିବାକୁ ପଡିବ ଆଶା।
ଓ, ତା ମାନେ ତୁ ଆହୁରି ମଜା ଦେଖିବୁ ନା? ଚାଲି ଯା ଏଠୁ, ଚାଲି ଯା ମୋ ସାମ୍ନାରୁ, ଚାଲି ଯା ଏଠୁ, ଚାଲି ଯା ତୁ ଏଠୁ। ମତେ ଟିକେ ମରିବା ପାଇଁ ଦେ, ଚାଲି ଯା ଏଠୁ।
ଆଶା।
ଯିବୁ, କିନ୍ତୁ ମଉସା ମାଉସୀ ଆଉ ଚନ୍ଦନ ମୁହଁ ଦେଖେଇ ବାଟ ଚାଲି ପାରିବେନି। ଦେଖ ଆଶା, ସୁଇସାଇଡ କଲେ ସମସ୍ୟାର ସମାଧାନ ହୁଏନି। ସୁଇସାଇଡ କଲେ ଯଦି ସମସ୍ୟାର ସମାଧାନ ହେଇଯାଉଥାନ୍ତା, ତାହେଲେ ତ ଏ ଦୁନିଆରେ କିଛି ବି ସମସ୍ୟା ନଥାନ୍ତା, ସମସ୍ତେ ତ ବହୁତ ଖୁସିରେ ଥାନ୍ତେ। ଆଶା, ତୁ ଏ କଥା କେମିତି ଚିନ୍ତା କରିପାରିଲୁ?
ଆଶା, ତୁ ମୋ ଉପରେ ରାଗିଛୁ ନା? ତୁଳସୀଠୁ ମୁଁ ସବୁ କଥା ଶୁଣୁଛି। ସରି ଆଶା, ସରି। ଆରେ, ରାଗରେ କାଲି ତତେ ହାତ ଉଠାଇ ମାରିଲା ପରେ ମୁଁ ବହୁତ ଅନୁତାପ କରିଛି।
ନାଇଁ ଭାଇ, ତୁ ଯାହା କରିଛୁ ଠିକ କରିଛୁ। ମଣିଷ ଦୋଷ କଲେ ତ ତାକୁ ଦଣ୍ଡ ମିଳିବା ନିହାତି ଦରକାର। କାଲି ତୁ ଯଦି ମୋତେ ଚାପୁଡ଼ା ନ ମାରି ମୋ ତଣ୍ଟି ଚିପି ମୋତେ ମାରି ଦେଇଥାନ୍ତୁ, ତାହେଲେ ଭଲ ହେଇଥାନ୍ତା।
ଆଶା, ଆଶା, ପ୍ଲିଜ୍ କାନ୍ଦନି। ଆରେ, ତୁ ପରା ମୋର ଗୋଟିଏ ବୋଲି ଗେହ୍ଲା ଭଉଣୀ। ହଁ, ପିଲାଟି ଦିନରୁ ତୋ ଉପରୁ କେବେ ବି ମୁଁ ହାତ ଉଠେଇନି। କାଲି ହଠାତ୍ କ'ଣ ଏମିତି ହାତ ଉଠେଇଦେଲି, ତୁ ତା ପାଇଁ ସୁଇସାଇଡ୍ କରିବାକୁ ଚାଲିଗଲୁ?
ଭାଇ, ସୁଇସାଇଡ୍ କରିବା ଛଡ଼ା ମୋ ପାଖରେ କୌଣସି ବି ରାସ୍ତା ନଥିଲା। ଗୋଟେ ପଟେ ବାପାଙ୍କ ଜୀବନ ଆଉ ଗୋଟେ ପଟେ ମୋ ପେଟରେ ବଢୁଥିବା ଛୁଆ। ଏ ଛୁଆ ଯଦି ଜନ୍ମ ହୁଏ, ବାପାଙ୍କ ଜୀବନ ପ୍ରତି ବିପଦ ଆସିବ। ଆଉ ବାପାଙ୍କୁ ବଞ୍ଚେଇବାକୁ ଯାଇ ତ ମୋ ପେଟରେ ବଢୁଥିବା ଗୋଟେ କଅଁଳ ନିରୀହ ଶିଶୁକୁ ମୁଁ ମାରିଦେଇ ପାରିବିନି ନା। ତୁ କହ ଭାଇ, ଗୋଟେ ମା କ'ଣ ତା ପିଲାର ଜୀବନକୁ ନଷ୍ଟ କରିବା ପାଇଁ କେବେ ଅନୁମତି ଦେଇପାରିବ? କହ ଭାଇ, ମୁଁ କ'ଣ ସେମିତି କେବେ କରିପାରିବି? ଭାଇ, ନନ୍ଦୁଙ୍କ ସହିତ ମୋର ବାହାଘର ହେଲେ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତେଣୁ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କୌଣସି ବି ବିକଳ୍ପ ନଥିଲା।
ନାଇଁ ଆଶା, ତୁ ସେ ବିଷୟରେ ଜମା ବି ଚିନ୍ତା କରନା। ତୋ ପାଖରେ ତୋ ଭାଇ ଅଛି। ଯାହା ବି ହେଇଛି କିଛି ନା କିଛି ରାସ୍ତା ଆମେ ନିଶ୍ଚୟ ବାହାର କରିବା। ଦେଖ ଆଶା, ତୁ ସେ ବିଷୟରେ ଆଉ ଚିନ୍ତା କରି ନିଜେ ଆଉ ଅପସେଟ୍ ହନା। ଯାହା ହବାର ଥିଲା ହେଇଗଲାଣି, ଆଗକୁ ଯାହା ହବ ସେ ବିଷୟରେ ଆମେ ସମସ୍ତେ ବସି ଚିନ୍ତା କରିବୁ। ଦେଖ ଆଶା, ସବୁ ପରେ ବି ମୁଁ ତୋ ଉପରକୁ ବିପଦଟିଏ ବି ଆସିବାକୁ ଦେବିନି, କାରଣ ତୋ ଭାଇ ତୋ ପାଖରେ ଅଛି।
ଭାଇ।
ଆଶା, ଶୁଣ ନା, କାନ୍ଦ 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 କାନ୍ଦ, କିଛି ଚିନ୍ତା କରନା, ସବୁ ସମାଧାନ ହେଇଯିବ।
ଗନ୍ଧର୍ବ, ତୁ ନନ୍ଦୁକୁ ଟିକେ ଫୋନ କର।
ନନ୍ଦୁ ପାଖକୁ ଫୋନ୍? ନନ୍ଦୁ ଭଳିଆ ଗୋଟେ ନଷ୍ଟ ଚରିତ୍ର ପିଲା ସହିତ ଆପଣ?
ଆଶାର ବାହାଘର କଥା ଚିନ୍ତା କରୁନାହାନ୍ତି ତ?
ତତେ ମୁଁ ଯେତିକି କହିଲି ତୁ ସେତିକି କର। ନନ୍ଦୁ ପାଖକୁ ଫୋନ୍ କରି ତା ବାପା ସାଙ୍ଗରେ ମୋର ମିଟିଂ ଫିକ୍ସ କର।
ଏବେ ପଶା ଖେଳ ଆରମ୍ଭ ହେଇଗଲା ରେ ଗନ୍ଧର୍ବ ମହାନ୍ତି। ଏବେ ତୁ ଯୋଉ ଦାନ ଡାକିବୁ ସେଇ ଦାନ ପଡ଼ିବ।